ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ମହାମାରୀ ସମୟରେ ବଢୁଛି ନକଲି ମଦର ସାମ୍ରାଜ୍ୟ। ମହାମାରୀ ସମୟରେ ବଢୁଛି ନକଲି ମଦର ସାମ୍ରାଜ୍ୟ। ତାଲାବନ୍ଦ ସମୟରେ ବିଭିନ୍ନ ପ୍ରକାର ବେନିୟମ ଉପାୟରେ ନକଲି ସାମଗ୍ରୀ ଜରିଆରେ ଟଙ୍କା ରୋଜଗାର କରିବା ନଜର ରହିଛି। ଏଥିମଧ୍ୟରେ ପୁଣି ଆଉ ଏକ ମାମଲା ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମପୁର ଅବକାରୀ ଅଧିକାରୀ ରାମେନ୍ଦ୍ର ନାୟକଙ୍କ ନେତୃତ୍ୱରେ ବ୍ରହ୍ମପୁର ମୋବାଇଲ ଟିମ୍ ସମେତ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ବହୁ ପରିମାଣର ମଦ ଜବତ କରାଯାଇଛି। ଏହି ମାମଲାରେ ଜଣେ ନକଲି ମଦ ପ୍ରସ୍ତୁତକାରୀଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ମଦ ପ୍ରସ୍ତୁତ ପରେ ଗଞ୍ଜାମ ଜିଲ୍ଲା ସମେତ ଆନ୍ଧ୍ରପ୍ରଦେଶର ନେଇ ଏହି ନକଲି ମଦକୁ ବିକ୍ରି କରିଥିବା ଜେରା ସମୟରେ ସ୍ୱୀକାର କରିଛି। ସଦର ଥାନା ଅନ୍ତର୍ଗତ ବନ୍ଥପୋଲି ଛାଞ୍ଚଡ଼ାପଲ୍ଲୀ ନିକଟସ୍ଥ ବୋରି ଗାଁରେ ନକଲି ମଦ ପ୍ରସ୍ତୁତ ହେଉଥିବା ଖବର ପାଇ ଚଢ଼ାଉ କରିଥିଲେ। ସେଠାରୁ 60 ଲିଟର ଦେଶୀ ମଦ, ଏମ୍ସି ରୋମ୍ ଗୋଟିଏ ପେଟି, 2000 ବିଭିନ୍ନ ଖାଲି ବୋତଲ ସମେତ ବିଭିନ୍ନ ବ୍ରାଣ୍ଡର ଠିପି ଲେବଲ ପ୍ରସ୍ତୁତକାରୀ ମେସିନ୍ ଓ ଏକ କାର୍ ଗାଡ଼ିକୁ ଜବତ କରିବା ସହ ଜଣକୁ ଗିରଫ କରିଛି। ଏହି ଘଟଣାରେ ମାମଲା ନମ୍ବର 17ରୁ 21ରେ ବଡ଼ବଜାର ଥାନା ଅନ୍ତର୍ଗତ ଜଗବନ୍ଧୁ ସାହିର ସନ୍ନ୍ୟାସ ସାହୁ ନାମକ ଏହା ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଭିଯୁକ୍ତ କରୋନା ପରୀକ୍ଷା ପରେ ତାକୁ କୋର୍ଟରେ ହାଜର କରାଯିବ ବୋଲି କହିଛନ୍ତି ଏସ୍ଆଇ ସୁଧୀର ମହାନ୍ତି। ଏହି ଚଢ଼ାଉରେ ରୋଶନ ଇସୁ ହଂସଦା, ବାଲାକ ବିଶି, ମିହିର କୁମାର ମିଶ୍ର, ଶ୍ରୀଧର ମହାନ୍ତି, ସନ୍ତୋଷ ସାହୁ ସହ ପ୍ରମୁଖ ଅଧିକାରୀ ଉପସ୍ଥିତ ଥିଲେ।
ସନ୍ନ୍ୟାସ ସାହୁ।
କ'ଣ ସନ୍ନ୍ୟାସ କ'ଣ?
ସନ୍ନ୍ୟାସ ସାହୁ।
ଘର?
ଜଗବନ୍ଧୁ ସାହି।
କ'ଣ କରୁଛ? କ'ଣ କେମିତି ଧରା ପଡ଼ିଲା ଏସବୁ?
ଏସବୁ ମୁଁ ଆଗ କରୋନା ରୋଗରୁ ବନଉଥିଲି, ଆଉ ଯାହା ଥିଲା ସବୁ ଷ୍ଟକ୍ କରି ଛାଡ଼ି ଦେଇଥିଲି।
କେବେ ବନାଉଥିଲ?
ଆର ବର୍ଷ କରୋନା ରୋଗରେ।
ନା, କେତେ ଜଣ ଆଣିଥିଲେ?
ଆମେ 2 ଜଣ ଥିଲୁ।
କୋଉଠି ବନାଉଥିଲ?
ବୋର ଗାଁରେ।
ସେଇଟା କୋଉଠି?
ସେ କନ୍ଧ ଗାଁ ଭିତରେ ଗୋଟେ ଗାଁ, ବୋର ଗାଁ।
କ'ଣ କରୁଥିଲ ବନେଇଲା ପରେ?
କ'ଣ ସାର୍?
ବନେଇଲା ପରେ କ'ଣ କରୁଥିଲ?
ବନେଇଲା ପରେ ଆନ୍ଧ୍ରା ସପ୍ଲାଇ କରିବାର।
କେତେ ଟଙ୍କା କରିବାର?
ଆଉ ସେ ମୁଁ ପେଡ଼ି ପିଛା 3600, 3400ରେ ଦେବାର।
ଆର କେତେ ଦିନ ଏମିତି କରୁଥିଲ?
3 ମାସ କାଳ କରୁଥିଲି।
ଆଜି କେମିତି ଧରା ପଡ଼ିଲା?
ଆଜି ସେ ଜିନିଷ ସବୁ ଷ୍ଟକ୍ ଥିଲେ, ସାର୍ଙ୍କୁ କିଏ ଖବର ଦେଲେ ବୋଧେ।
ବିକୁନଥିଲ ଏବେ?
ନାଇଁ।
ବିକୁନଥିଲ?
ନା।
ଆଉ ସିଲ୍ ଯୋଉ କେମିତି ଅଛି ଏତେ ଦିନ?
ସେ ସବୁ ଯେତିକି ଆଗ ସବୁ ଏସବୁ ଷ୍ଟକ୍ ଥିଲା ସାର୍ ଆଗରୁ।
ଷ୍ଟକ୍ ଥିଲା। ଏଥିରେ ଆଉ କିଏ ଅଛି ନା ତମେ ଏକଲା ଅଛ?
ମୁଁ ଏକଲା ସାର୍।
ଏକଲା ଅଛ। ଆଜି ଏଇଟା କୁଆଡ଼େ ନେଉଥିଲ ନା କ'ଣ?
ନାଇଁ ସାର୍।
ଗାଡ଼ିରେ ସବୁ ଧରା ହେଉଛି?
ନାଇଁ, ଗାଡ଼ି ନାଇଁ, ରୁମ୍ରୁ ବାହାର କରା।
ଗାଡ଼ି କାହାର?
ଏ ଗାଡ଼ି ମୋ ସାଙ୍ଗର ଗୋଟେ।
କ'ଣ ତା ନାଁ?
ତରୁଣ ଜେନା।
ତାର ଘର କୋଉଠି?
ତାଙ୍କର ଘର ଆମର ଶ୍ରୀରାମନଗର ସାହି, କିନ୍ତୁ ସେ ରହୁନି ଏଠି ଏବେ।
ବ୍ରହ୍ମପୁର?
ହଁ।
କ'ଣ କହି ଗାଡ଼ି ଆଣିଥିଲ?
ସେ ଗାଡ଼ି ଆଣି ମୋ ଥୋଇ ତାଙ୍କ ଗାଁକୁ ପଳେଇଥିଲେ।
କ'ଣ ହେଲି କହି ଯାଇଥିଲା?
ସେ ମୁଁ ଆସିଲି ଗାଡ଼ି ନେଇଯିବି।
କ'ଣ ହେଲି ଖାଲି ରଖିଛି?
ହଁ, ରଖିଛି।
ଆଉ କିଛି କହିନି?
ନାଇଁ।
ଆଉ ତା ଗାଡ଼ିରେ କେମିତି ମଦ ଆସିଲା?
ତା ଗାଡ଼ିରେ ମଦ ଆସିନି ସାର୍।
ଆଉ?
ନାଇଁ, ରୁମ୍ରୁ ବାହାର କରାହେଲା ପରେ ଗାଡ଼ି ରଖାହେଲା।
ଏ ଗାଡ଼ିରେ ମଦ ବେପାର ହେଇନି କେବେ ହେଲେ?
ନାଇଁ।
ଯାଇନି କୁଆଡ଼େ?
ନାଇଁ।
କେତେ ଦିନ ହେଲା ଏମିତି କରୁଛ? ଏବେ କରୁନ?
ଏବେ କରାହଉନି।
ଆଗରୁ କରୁଥିଲ?
ଆଗ ଯାହା କରୁଥିଲୁ ବାସ୍ ସେତିକି ସାର୍।
ଏଇଟା ହେଉଛି ଆମର ବ୍ରହ୍ମପୁରରୁ ଆମର ଏମିତି ବିଭିନ୍ନ ଜାଗାରେ ଚୋରା ଡୁପ୍ଲିକେଟ୍ ମଦ ତିଆରି ହେଉଛି ବୋଲି ଆମେ ସବୁ ବିଭିନ୍ନ ଖବର ପାଇଥିଲୁ। ଆମ ସୁପରିଟେଣ୍ଡେଣ୍ଟଙ୍କର ନିର୍ଦ୍ଦେଶ କ୍ରମେ ଏବଂ କଲେକ୍ଟରଙ୍କ ଆଦେଶ କରିଥିଲେ, ସବୁ ଆମର ଗୋଟେ ସ୍କ୍ୱାଡ଼ ଗଠନ କରାଯାଇଥିଲା। ଆଉ ମୋବାଇଲ ଟିମ୍ ଆଉ ସଦର ଟିମ୍ ଆମ ବ୍ରହ୍ମପୁରର ଆମ 2 3ଟି ଗାଡ଼ିରେ ସେଇ ଯେଉଁ କନ୍ଧ ଗାଁ ଗୋଟେ ଅଛି, ବୋରିଗାଁ, ବୋରଗାଁ, ସେ ଗାଁରେ ଆମେ ଯାଇକି ଏଠି ଚଢ଼େଇ କରିକି ଏ ଜିନିଷ ଗୁଡ଼ିକ ଧରିଲୁ। ଆଉ
କେତେ କ'ଣ ଜବତ ହେଇଛି ସାର୍?
ଏଇଟା ଆମର ଡୁପ୍ଲିକେଟ୍ ମଦ 48ଟା ଅଛି, ଆଉ 60 ଲିଟର ଅଛି ମଦ ଅଛି, ଆଉ ସବୁ ବିଭିନ୍ନ ପ୍ରକାର ଆନୁଷଙ୍ଗିକତା ତିଆରି କରିବାର ଜିନିଷ ଗୁଡ଼ିକ ସବୁ ସରଞ୍ଜାମ ଅଛି ସବୁ। ଆଉ ଖାଲି ବଟଲ ବି ଅଛି, 2000 ଖଣ୍ଡ ବଟଲ ଅଛି, ଆଉ କ୍ୟାପ୍ ଅଛି, ଲେବୁଲ୍ ଅଛି, ମେସିନ୍ ବି ଅଛି।
ତ ଏଥିରେ ସେ ଜଣେ ସମ୍ପୃକ୍ତ ଅଛନ୍ତି ନା ଆଉ କିଏ ଅଛନ୍ତି କ'ଣ
ସେ ଇଏ ଜଣେ ଥିଲେ ସେଠି।
ଆଜ୍ଞା।
ଏ ଜଣେ ଥିଲେ। ଇଏ ବହୁତ ଦିନ ଆଗରୁ କାରବାର କଲେଣି। ଆମର ଗୋଇନ୍ଦା ସବୁ ଲଗେଇଥିଲୁ, ଆଉ କାଲି ଟିକେ ଖବର ପାଇବାରୁ ଆମ ମୋବାଇଲ ସ୍କ୍ୱାଡ଼ ବ୍ରହ୍ମପୁର ଯାଇକି ଚଢ଼ଉ କରିକି ଆମେ ଥିଲୁ କାଲି 20 ଜଣ ଖଣ୍ଡେ ଥିଲୁ।
କେତେ ଜଣିଆ ଟିମ୍ ସାର୍?
ବ୍ରହ୍ମପୁରରୁ ପିଣ୍ଡ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।